ମହାରାଷ୍ଟ୍ର ପୁନେରେ ଗୁଇଲେନ୍ ବେରେ ସିଣ୍ଡ୍ରୋମର ପ୍ରଥମ ମୃତ୍ୟୁ ଘଟଣା ଏବେ ସାମ୍ନାକୁ ଆସିଛି। ସୋଲାପୁରରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ସୂଚନା ଦେଇଛି। ସୂଚନା ଅନୁଯାୟୀ ଗତକାଲି ସୁଦ୍ଧା ଜିବିଏସ୍ରେ 101 ଜଣ ସକ୍ରିୟ ସଂକ୍ରମିତ ହୋଇଛନ୍ତି। ଏଥିରେ ପୁନେରୁ 81 ଜଣ ଅଛନ୍ତି। ପୁନେରେ 16 ଜଣ ଭେଣ୍ଟିଲେଟରରେ ଥିବା ମଧ୍ୟ ଯାହା ସୂଚନା ଆସୁଛି। ଜିବିଏସ୍ ଏକ ଅଟୋ ଇମ୍ୟୁନ୍ କଣ୍ଡିସନ। ଏହାଦ୍ୱାରା ସ୍ନାୟବିକ ସମସ୍ୟା ଦେଖାଯାଏ, ହାତ ଗୋଡ଼ ଦୁର୍ବଳ ହୋଇଯାଏ, ବସା ଉଠା କରିବାରେ ମଧ୍ୟ ଯନ୍ତ୍ରଣା ହୁଏ। ଜିବିଏସ୍ର ଅଧିକାଂଶ ମାମଲାରେ ରୋଗୀ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ସାରା ବିଶ୍ୱରେ ପ୍ରାୟ 1 ଲକ୍ଷ ସଂକ୍ରମଣର ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଭିତରୁ ଅଧିକାଂଶ ପୁରୁଷ। ଗୁଇଲେନ୍ ବେରେ ସିଣ୍ଡ୍ରୋମ୍ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ। ଏଥିରେ ଆକ୍ରାନ୍ତ ହେବା ମାତ୍ରେ ମାଂସପେଶୀ ଅଚାନକ ଦୁର୍ବଳ ହୋଇଯାଏ, ମେରୁଦଣ୍ଡ ଦୁର୍ବଳ ହୋଇଯାଏ, ହାତ ଏବଂ ଗୋଡ଼ ପକ୍ଷାଘାତର ଶିକାର ହୋଇଯାଏ, ମୁହଁର ମାଂସପେଶୀ ମଧ୍ୟ ପକ୍ଷାଘାତ ଶିକାର ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ, ଧୀରେ ଧୀରେ ଶରୀରର ସନ୍ତୁଳନ ବିଗିଡ଼ିଯାଏ। ଏହାର ଚିକିତ୍ସା ମଧ୍ୟ ବେଶ ଦାମିକା। ଏବଂ ଇଏ ପୁନେରେ ଜିବିଏସ୍ର ସ୍ଥିତି ବର୍ତ୍ତମାନ ଟିକେ ଅଧିକ ଦେଖିବାକୁ ମିଳୁଛି, ଟିକେ ସଙ୍ଗୀନ ଦେଖିବାକୁ ମିଳୁଛି, କାହିଁକିନା ପ୍ରଥମ ମୃତ୍ୟୁ ଘଟଣା ସାମ୍ନାକୁ ଆସିଗଲାନି ଜିବିଏସ୍ ବା ଗୁଇଲେନ୍ ବେରେ ସିଣ୍ଡ୍ରୋମର। ଏବଂ ସୋଲାପୁରରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏ ପ୍ରଥମ ମୃତ୍ୟୁ ଘଟଣା ମହାରାଷ୍ଟ୍ରରେ। ଲକ୍ଷେ ଲୋକ ସାରା ବିଶ୍ୱରେ ଆକ୍ରାନ୍ତ ହୋଇଛନ୍ତି। ସ୍ନାୟବିକ ଦୁର୍ବଳତା ଦେଖାଯାଏ ଯାହା କୁହାଯାଉଛି ଏବଂ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛି। ଏବଂ ଭେଣ୍ଟିଲେଟରରେ ବର୍ତ୍ତମାନ ଅଛନ୍ତି କିଛି ଜଣ ଏବଂ ସକ୍ରିୟ 81 ଜଣ ଭେଣ୍ଟିଲେଟରରେ ଯଦି କୁହାଯାଇପାରିବ, ପୁନେରେ କେବଳ 81ରୁ 16 ଜଣ ଭେଣ୍ଟିଲେଟରରେ ଅଛନ୍ତି ଏବଂ 101 ଜଣ ଯେଉଁ ସକ୍ରିୟ ସଂକ୍ରମିତଙ୍କର କଥା ମହାରାଷ୍ଟ୍ରରୁ ଆସୁଛି, ସେଥିରୁ 81 ଜଣ ପୁନେରେ ଅଛନ୍ତି। ଏବଂ ଏହାର କାରଣ କ'ଣ ଏବଂ ପୁରୁଷମାନେ ଅଧିକ ଏଥିରେ ରହୁଛନ୍ତି, ଆକ୍ରମଣ ହେଉଛି ଏଇ ଯେଉଁ ରହିଛି ଗୁଇଲେନ୍ ବେରେ ସିଣ୍ଡ୍ରୋମର ଯେଉଁ ଭାଇରସ୍ ରହିଛି, ଯେଉଁ ବ୍ୟାକ୍ଟେରିଆ ରହିଛି, ପୁରୁଷମାନଙ୍କୁ ଅଧିକ ସଂକ୍ରମିତ କରୁଛି। ଏହାର କାରଣ କ'ଣ ହେଇଥାଇପାରେ? ଏଇଟା ଗୋଟେ ଅଟୋ ଇମ୍ୟୁନ୍ କଣ୍ଡିସନ ବା ଡିଜିଜ୍ ବୋଲି କୁହାଯାଉଛି। ସ୍ନାୟବିକ ସମସ୍ୟା ଯେତେବେଳେ ଦେଖାଯାଉଛି, ରୋଗୀଟି ପ୍ରଥମେ ହାତ ଗୋଡ଼ ହଲେଇ ପାରେନି, ବହୁତ ଅଧିକ ଦୁର୍ବଳିଆ ଲାଗେ, ବସା ଉଠା କରିବାରେ ମଧ୍ୟ ତାକୁ ଯନ୍ତ୍ରଣା ହୁଏ ଏବଂ ଅନେକ ରୋଗୀ ଏଥିରେ ଭଲ ହେଇଯାଆନ୍ତି, କିନ୍ତୁ ଯେଉଁ ଚିକିତ୍ସା କରିବାର ଯେଉଁ ଖର୍ଚ୍ଚ ସେ ବେଶ ଅଧିକ, କାରଣ ଖୁବ୍ ଦାମିକା ଏକୁ କୁହାଯାଉଛି ଏହାର ଚିକିତ୍ସା ପ୍ରଣାଳୀ ଏବଂ ଯେଉଁ ମେଡ଼ିସିନ୍ସ ଯାହା ଲାଗୁଥିବ ଏଥିରେ ବହୁତ ଅଧିକ ଦାମିକା। ଏବଂ ଏଥିରେ ସ୍ନାୟବିକ ଦୁର୍ବଳତା ଯେହେତୁ ଦେଖାଯାଉଛି, ତେଣୁ ପକ୍ଷାଘାତ ଯେଭଳି ଭାବରେ ଆକ୍ରମଣ କରେ, ଯଦି ପକ୍ଷାଘାତ ସଂକ୍ରମଣ ହେଲା ଭଳି ଏଇଟା ସଂକ୍ରମିତ ହେଉଛି ଜଣେ ବ୍ୟକ୍ତି ବା ମାଂସପେଶୀ ଗୁଡ଼ିକ ହଠାତ୍ ଯେତେବେଳେ ଆକ୍ରାନ୍ତ ହେଉଛି ବ୍ୟାକ୍ଟେରିଆ ଦ୍ୱାରା, ଅଚାନକ ଦୁର୍ବଳ ସେଠି ହେଇଯାଏ। ମେରୁଦଣ୍ଡକୁ ମଧ୍ୟ ଇଏ ଆଟାକ୍ କରିବାର ଖବର ଆସୁଛି ଏବଂ ମେରୁଦଣ୍ଡ ମଧ୍ୟ ଅଚଳ ହେଇଯାଉଛି। ତେଣୁ ହାତ ଏବଂ ଗୋଡ଼ ଯେଉଁ ରୋଗୀର ପକ୍ଷାଘାତର ଶିକାର ହେଇଯାଉଛି। ମୁହଁର ମାଂସପେଶୀ ଗୁଡ଼ିକ ମଧ୍ୟ ଦୁର୍ବଳ ହେଇଯାଏ, ତେଣୁ ପକ୍ଷାଘାତ ଶିକାର ହୁଏ। ତେଣୁ ମୁହଁରେ ମଧ୍ୟ ପକ୍ଷାଘାତ ହୁଏ, ବଙ୍କି ଯାଉଥାଇପାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ମଧ୍ୟ ଅନୁଭୂତ ହୁଏ। ଶରୀରର ଯଦି ଟୋଟାଲି ମୋଟାମୋଟି ଭାବରେ କହିବା, ଶରୀରର ସନ୍ତୁଳନ ଏ ରୋଗରେ ବିଗିଡ଼ି ଯାଉଛି। ଏବଂ ଇଏ ଅଟୋ ଇମ୍ୟୁନ୍ ଡିଜିଜ୍, ଅର୍ଥାତ୍ ଇଏ ସିଧାସଳଖ ଏକ ରୋଗ ବୋଲି କୁହାଯାଇପାରିବନି, ଅଟୋ ଇମ୍ୟୁନ୍ କଣ୍ଡିସନ ହେଉଛି, କାରଣ କୌଣସି ଗୋଟିଏ ସ୍ଥିତିକୁ ବା କୌଣସି ଗୋଟିଏ ରୋଗକୁ ପ୍ରତିହତ କରିବା ପାଇଁ ଆମ ଶରୀର ଯେଉଁ ସନ୍ତୁଳନ ରକ୍ଷା କରେ, ସେ ଧୀରେ ଧୀରେ ଏଇଭଳି କଣ୍ଡିସନ ଆଣିଦେଉଛି। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ନ୍ୟୁରୋଲୋଜିଷ୍ଟ ଆମ ସହିତ। ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏଇଟା ଗୋଟେ ପ୍ରଥମେ ଟିକେ ବୁଝିବା, ଇକୁ କୁହାଯାଉଛି ସ୍ନାୟବିକ ଦୁର୍ବଳତା ଦେଖାଦେଉଛି ରୋଗୀର ଦେହ ହାତରେ, ସ୍ପାଇନାଲ କର୍ଡରେ, ମୁହଁର ମାଂସପେଶୀ ବି ମଧ୍ୟ ଦୁର୍ବଳ ହେଇଯାଉଛି, ତେଣୁକରି ପକ୍ଷାଘାତର ଶିକାର ହେଉଛି ରୋଗୀ। କିନ୍ତୁ ଏକୁ ଗୋଟେ କୁହାଯାଉଛି ଅଟୋ ଇମ୍ୟୁନ୍ କଣ୍ଡିସନ। ଇଏ ଅଟୋ ଇମ୍ୟୁନ୍ କଣ୍ଡିସନ କ'ଣ ପ୍ରକୃତରେ ପ୍ରଥମେ ଟିକେ ବୁଝି ନେବା ଏବଂ ଇଏ କାହିଁକି ଆସିଥାଏ ରୋଗୀ ପାଖକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଛେ ଜିବିଏସ୍ କିମ୍ବା ତାକୁ ଫୁଲ ଫର୍ମ କହନ୍ତି ଗୁଲିଏନ୍ ବେରି ସିଣ୍ଡ୍ରୋମ, ସେଇଟା ସାଧାରଣତଃ ହଉଛି ଗୋଟିଏ ବଡିର ପାରାଲିସିସ୍ କିମ୍ବା ହଠାତ୍ ଅଚାନକ ଆମର ହାତ ଗୋଡ଼ ମାଂସ ଏବଂ ସ୍ନାୟୁ ଦୁର୍ବଳ ହେବା ରୋଗ ଏବଂ ସେଇଟା ଗୋଟେ ଅଟୋଇମ୍ୟୁନ୍ କଣ୍ଡିସନ। ଯେମିତି ଆପଣ କହୁଥିଲେ, ସାଧାରଣତଃ ଅଟୋଇମ୍ୟୁନ୍ କଣ୍ଡିସନ କ'ଣ ନା ଯେତେବେଳେ ଆମ ଦେହରେ କିଛି ଇନଫେକ୍ସନ ଆସେ, ଯଥା ଜ୍ୱର ହଉ, ଥଣ୍ଡା ହଉ, ତଣ୍ଟି ଦରଜ ହଉ, କାହାର ଅପର ରେସ୍ପିରେଟରୀ ଇନଫେକ୍ସନ ହଉ, ଝାଡ଼ା ହଉ, ବାନ୍ତି ହଉ, ଯାହା ବି ହଉ, ଯଦି ଆମ ଦେହରେ କିଛି ଇନଫେକ୍ସନ ଥାଏ ଏବଂ ଆମ ଦେହରେ କୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ପଶିଥାନ୍ତି, ପରବର୍ତ୍ତୀ ସମୟରେ କ'ଣ ହୁଏ ନା ଆମ ଦେହରେ ତାର ଆଣ୍ଟିବଡି ତିଆରି ହେଇଥାଏ, ଯୋଉଟା କି ପରବର୍ତ୍ତୀ ସମୟରେ ସେଇ ଭାଇରସ କିମ୍ବା ବ୍ୟାକ୍ଟେରିଆକୁ ଲଢେଇ କରି ଆମ ଦେହରୁ କାଢିଥାଏ।
କିନ୍ତୁ ବହୁତ ଜାଗାରେ ସେ ଆଣ୍ଟିବଡି ଯୋଉ ତିଆରି ହୁଏ, ସିଏ ପରବର୍ତ୍ତୀ ସମୟରେ ଆମ ଦେହର ଯୋଉ ନିଜର ଯୋଉ ସବୁ ରହୁଛି, ନର୍ଭ ହଉ କିମ୍ବା ଜଏଣ୍ଟ ହଉ, ମସଲ ହଉ, ତା ସହିତ କ୍ରସ୍ ରିଆକ୍ସନ କରିଥାଏ। କୌଣସି ପରିସ୍ଥିତିରେ, କୌଣସି କଣ୍ଡିସନରେ କିଛି କିଛି ଲୋକଙ୍କର ବଡିର ଇମ୍ୟୁନିଟି କିମ୍ବା ଜେନେଟିକ ଷ୍ଟ୍ରକ୍ଚର ଏମିତି ଅଛି ଯେ ସେ ଯୋଉ ଆଣ୍ଟିବଡି ଯୋଉଟା ତାଙ୍କୁ ଇନଫେକ୍ସନ ଭଲ କରିଥାଏ, ସେଟା କ୍ରସ୍ ରିଆକ୍ସନ ହେଇ ତାଙ୍କ ସହିତ ନିଜ ଦେହର ଯୋଉ ଭଲ ଅର୍ଗାନ ଅଛନ୍ତି ତାଙ୍କ ସହିତ ସେଟା ଫାଇଟ୍ କରିଥାଏ, ଯୋଉଟା କି ପରବର୍ତ୍ତୀ ସମୟରେ ଅଟୋଇମ୍ୟୁନ ରିଆକ୍ସନ ହେଇକି ଏଇଭଳିଆ ହେଇଥାଏ। ତେଣୁ ଅଟୋଇମ୍ୟୁନ ରିଆକ୍ସନ ହଉଛି ଗୋଟେ ବ୍ରଡ ଟର୍ମ, ଗୋଟେ ଜେନେରାଲାଇଜ ଟର୍ମ, ବହୁତ କିଛି ଅଛି, ରିଉମାଟୋଲୋଜିକାଲ ଡିଜିଜ ଅଛି, ମସଲ ଡିଜିଜ ଅଛି।
ଡକ୍ଟର ଚୌଧୁରୀ, କିନ୍ତୁ ଟିକେ ପ୍ରଥମେ, କାରଣ ଇଏ ଗୋଟେ ନୂଆ ଟର୍ମ, ଆମେ ଅନେକ ନୂଆ ଟର୍ମ ବା ରୋଗ ସମ୍ପର୍କରେ ଜାଣୁଛେ, ଏଥିରେ ଅଟୋ ଇମ୍ୟୁନ୍ କଣ୍ଡିସନ ବୋଲି କୁହାଯାଉଛି। ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ଇଏ ହଠାତ୍ ଗୋଟେ ରୋଗୀକୁ ଶିକାର କରେ କି, ମାନେ ଯେମିତି କିଛି ତା ପୂର୍ବରୁ କୌଣସି ସତର୍କତା ନେବା ଭଳିଆ କୌଣସି କଣ୍ଡିସନ ସୃଷ୍ଟି ହୁଏ କି, ରୋଗୀ ଜାଣୁଥିବ କି ହୁଏତ ଇଏ ମୋତେ ଏଇଭଳି କିଛି ସଂକ୍ରମଣ ହେଇଛି କି, କିଭଳି ଜାଣିବ, କ'ଣ ଥାଏ ୟାର, ନା ପୁରା ସିଧାସଳଖ ପାରାଲିସିସ୍ ଆଟାକ୍ ହୁଏ?
ଦେଖନ୍ତୁ, ଯୋଉ ଜିବିଏସ୍ ର ଯାହା ଲକ୍ଷଣ ରହୁଛି ସାଧାରଣତଃ, ଯେମିତି ମୁଁ କହିଲି ଗୋଟେ ଅଟୋଇମ୍ୟୁନ ରିଆକ୍ସନ, ତା ମାନେ ଏ ସିମ୍ପଟମ୍ସ ହବାର କିଛି ଦିନ ଆଗରୁ, ପ୍ରାୟତଃ ସପ୍ତାହେରୁ 4 ସପ୍ତାହ ମଧ୍ୟରେ ନିଶ୍ଚିନ୍ତ ଭାବରେ ସେ ଲୋକକୁ କିଛି ନା କିଛି ଗୋଟେ ଇନଫେକ୍ସନ ହେଇଥିବ। ଥଣ୍ଡା ଜ୍ୱର ହଉ କିମ୍ବା ଆମର ଅପର ରେସ୍ପିରେଟରୀ ଇନଫେକ୍ସନ ହଉ କିମ୍ବା ଯୋଉ ଏବେ ଘରେ ଘରେ ଫ୍ଲୁ ଇନଫେକ୍ସନ ଚାଲିଛି ଫ୍ଲୁ ହଉ, ସାଧାରଣତଃ ଫ୍ଲୁ ହଉ, ଇନଫ୍ଲୁଏଞ୍ଜା ହଉ କିମ୍ବା ଅପର ରେସ୍ପିରେଟରୀ ଇନଫେକ୍ସନ ପରବର୍ତ୍ତୀ ସମୟରେ ଆମର ଦେହରେ ଜିବିଏସ୍ କରିପାରେ। ଏବଂ ଆମର ଅପର ରେସ୍ପିରେଟରୀ ଇନଫେକ୍ସନ ହଉ କିମ୍ବା ଆପଣଙ୍କ ଝାଡ଼ା ବାନ୍ତି ହଉ, ଡାଇରିଆ ହଉ କିମ୍ବା ପେଟ ଇନଫେକ୍ସନ ହଉ, ସାଧାରଣତଃ ଫ୍ଲୁ ଏବଂ ପେଟ ଇନଫେକ୍ସନ ପରବର୍ତ୍ତୀ ସମୟରେ ଜିବିଏସ୍ କରିଥାଏ। ଯୋଉଟା ଆପଣ ଦେଖିବେ, ଯଦି ପଚାରିବେ, ହିଷ୍ଟ୍ରି ନେବେ, ତାର ସପ୍ତାହେରୁ 4 ସପ୍ତାହ ଭିତରେ ସେ ଲୋକକୁ ନିହାତି ଭାବରେ କିଛି ନା କିଛି ଇନଫେକ୍ସନ ହେଇଥିବ। ଏବଂ ଏ ଯୋଉ ଜିବିଏସ୍ ହୁଏ ସାଧାରଣତଃ ଯୁବକମାନଙ୍କୁ ବେଶୀ ହୁଏ, କାହିଁକିନା ତାଙ୍କ ଦେହରେ ଆଣ୍ଟିବଡିଟା ଅଧିକ ମାତ୍ରାରେ ତିଆରି ହେଇଯାଏ, ଯୋଉଟା କି ପରବର୍ତ୍ତୀ ସମୟରେ ତାଙ୍କ ଦେହରେ ହିଁ ରିଆକ୍ସନ କରେ। କିନ୍ତୁ କହିବାକୁ ଗଲେ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଜିବିଏସ୍ ସିଣ୍ଡ୍ରୋମ ହେଇପାରେ, କିନ୍ତୁ ଯୁବକମାନଙ୍କ ପାଖରେ ଟିକେ ଅତ୍ୟଧିକ ମାତ୍ରା ଦେଖାଦିଏ। ଏବଂ ଏ ରୋଗର ସବୁଠୁ ବଡ ଗୋଟେ ଜିନିଷ ହେଲା ଯେ ଏଇଟା ହଠାତ୍ ଅଚାନକ ଆପଣଙ୍କର 2ରୁ 3 ଦିନ ଭିତରେ ଟୋଟାଲ ବଡି ପାରାଲାଇଜ ହେଇଯାଏ। ଆରମ୍ଭ ହବ ଗୋଡରୁ, ଯୋଉଟା ଆମେ କ୍ଲାସିକାଲ କହିଥାଉ ଆସେଣ୍ଡିଂ ପାରାଲିସିସ୍, ତା ମାନେ ସେଟା ଚଢି ଚଢିକି ପାରାଲିସିସଟା ହୁଏ, ମାନେ ଗୋଡରୁ ଆରମ୍ଭ ହବ ଦୁର୍ବଳ ହବା, ଧୀରେ ଧୀରେ ଜଙ୍ଘ, ପେଟ, ହାତ ଏବଂ ପରବର୍ତ୍ତୀ ସମୟରେ ମୁହଁର ମସଲକୁ ବି ଧରିପାରେ। ତେଣୁ ଗୋଡଠୁ ଆରମ୍ଭ ହୋଇ ମୁହଁ ପର୍ଯ୍ୟନ୍ତ ସେ ପାରାଲିସିସଟା ଲମ୍ବିଥାଏ ଏବଂ 2ରୁ 3 ଦିନ ଭିତରେ ଗୋଟିଏ ରୋଗୀ ସମ୍ପୂର୍ଣ୍ଣ ଭାବରେ ବେଡରିଡନ୍ ହେଇଯାଏ କିମ୍ବା ସମ୍ପୂର୍ଣ୍ଣ ପାରାଲିସିସ୍ ହେଇଯାଏ। କିନ୍ତୁ ଭୟଙ୍କର ହୁଏ ଯେତେବେଳେ ସେ ଆମର ଲଙ୍ଗସ କିମ୍ବା ଆମର ନିଶ୍ୱାସ ପ୍ରଶ୍ୱାସର ମାଂସପେଶୀ ଗୁଡାକୁ ନଷ୍ଟ କରିବା ଆରମ୍ଭ କରିଥାଏ, ରେସ୍ପିରେଟରୀ ମସଲ ଯେତେବେଳେ ଇନଭଲଭମେଣ୍ଟ ହୁଏ, ସେଠି ଲୋକଟି ନିଶ୍ୱାସ ନେଇପାରେନି, ତା ଦେହରେ ଅକ୍ସିଜେନ ମାତ୍ରା କମେ, କାର୍ବନ ଡାଇଅକ୍ସାଇଡ ମାତ୍ରା ବଢେ, ପରବର୍ତ୍ତୀ ସମୟରେ ଭେଣ୍ଟିଲେଟର କିମ୍ବା ଆଇସିୟୁର ବି ଆବଶ୍ୟକତା ପଡିଥାଇପାରେ। ସେଇ କେସରେ ମୋର୍ଟାଲିଟି କିମ୍ବା ମୃତ୍ୟୁର ହାର ଅଧିକ ବଢିଯାଇଥାଏ। ତେଣୁ ଯେପର୍ଯ୍ୟନ୍ତ ରେସ୍ପିରେଟରୀ ମସଲ ଇନଭଲଭମେଣ୍ଟ ନ ହେଇଛି, ହୁଏତ ଆମେ ଆଶା କରିବା ରୋଗୀଟି ଭଲ ହେଇପାରେ। କିନ୍ତୁ ଯୋଉ ରେଟରେ ପାରାଲିସିସ୍ ହୁଏ, ତାର ରିକଭରିର ସେମିତି କିଛି ପାଟର୍ନ ନଥାଏ। ବହୁତ ଲୋକ ଅଛନ୍ତି ଯିଏକି 15 ଦିନ ରିକଭରି କରନ୍ତି, ବହୁତ ଲୋକ ମାସରେ ରିକଭରି କରନ୍ତି, କିଛି ଲୋକ ଅଛନ୍ତି ବର୍ଷ ପର୍ଯ୍ୟନ୍ତ ରିକଭରି କରିପାରନ୍ତି ନାହିଁ। ଏବଂ ଯଦି ଆମେ ଟ୍ରିଟମେଣ୍ଟ ଇମିଡିଏଟ, କାହିଁକିନା ଆ ପାଇଁ କିଛି ବିଶେଷ ଟ୍ରିଟମେଣ୍ଟ ନାହିଁ, ଦୁଇଟି ହିଁ ଟ୍ରିଟମେଣ୍ଟ, 2ରୁ 3 ନମ୍ବର ଟ୍ରିଟମେଣ୍ଟ ନାହିଁ। ଗୋଟେ ହଉଛି ଆମର ଆଇଭିଆଇଜି, ଇଣ୍ଟ୍ରାଭେନସ୍ ଇମ୍ୟୁନୋଗ୍ଲୋବୁଲିନ୍, ଯୋଉଟା ଟିକେ ହାଇ କଷ୍ଟ ଥାଏ, ସେଇଟା ଆମେ ଦେଇଥାଉ, ନହେଲେ ପ୍ଲାଜମା ଫେରେସିସ୍, ଯୋଉଟା କି ସର୍ଟ ଡାୟାଲିସିସ୍ ଟାଇପର ଗୋଟେ ପ୍ଲାଜମା ଫେରେସିସ୍ କରାଯାଇଥାଏ। ଏବଂ ଇଏ କାମ ଦବ ଯଦି ସିମ୍ପଟମ୍ସ ହବାର 5ରୁ 7 ଦିନ ଭିତରେ ଆମେ ଇମିଡିଏଟ ଟ୍ରିଟମେଣ୍ଟ ଆରମ୍ଭ କରିବା। କିନ୍ତୁ ବହୁତ ସମୟରେ ଯେହେତୁ ଗୋଟେ ରେୟାର ରୋଗ, ଆଟିପିକାଲ ରୋଗ, ସାଧାରଣତଃ ଡାକ୍ତରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ, ସେମାନେ ରୋଗକୁ ଚିହ୍ନି ପାରନ୍ତିନି। ସେମାନେ ଏଟାକୁ ସାଧାରଣ ପାରାଲିସିସ୍ ଭାବି ଡାଇଗ୍ନୋସିସ୍ କରିବାରୁ ଟ୍ରିଟମେଣ୍ଟ କରିବାଟା ବହୁତ ଡିଲେ ହେଇଯାଇଥାଏ। ତ ଆମ ପାଖରେ ରୋଗୀ ପହଞ୍ଚିଲା ବେଳକୁ ସେ ଗୋଟେ ଫୁଲ ବ୍ଲୋନ୍ ଜିବିଏସ୍ ହେଇଯାଏ, ଯୋଉଟା ଆମେ କହୁଛେ 7 ଦିନରୁ ଅଧିକ ଗଡି ଯାଇଥାଏ, ଯୋଉଠି କୋଉଠି ନା କୋଉଠି ଆଇଭିଆଇଜି କିମ୍ବା ପ୍ଲାଜମା ଫେରେସିସ୍ କାମ ଦେଇନଥାଏ। କିନ୍ତୁ ଯଦି ଆପଣ ଇମିଡିଏଟ ଟ୍ରିଟମେଣ୍ଟ କରିବେ, ପ୍ରାୟତଃ 70ରୁ 80% କ୍ଷେତ୍ରରେ ରୋଗୀଟି ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରିବ। ସମୟ ଲାଗେ କିନ୍ତୁ ଭଲ ହୁଏ। କିନ୍ତୁ ଯଦି ରେସ୍ପିରେଟରୀ
ନାଇଁ, ଇଏ ଆପଣ କହୁଛନ୍ତି କେବଳ ୟାର ଟ୍ରିଟମେଣ୍ଟ ଖୁବ ସରଳ, ଯେମିତି କହୁଛନ୍ତି ପ୍ରଥମେ ଯଦି 7 ଦିନ ଭିତରେ ଆସୁଛି ତାହେଲେ ସହଜ ହୁଏ ଡକ୍ଟରଙ୍କ ପକ୍ଷରେ ଏଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଆପଣ ଇଏ ମଧ୍ୟ କୁହାଯାଉଛି ଏ ରୋଗକୁ ଯେତେବେଳେ ଟିକେ ଅଧିକ ବୋଧ ହୁଏ ହେଇଯାଉଛି, ସେ ଯେଉଁ କଥା ଆପଣ କହୁଛନ୍ତି, ସେତେବେଳେ ୟାର ଟ୍ରିଟମେଣ୍ଟ ଖର୍ଚ୍ଚ ବା ଚିକିତ୍ସା ଖର୍ଚ୍ଚ ବହୁତ ଅଧିକ। ୟା ଭିତରେ କେତେ ସତ୍ୟତା ଅଛି?
ଯେମିତି ମୁଁ ଆପଣଙ୍କୁ କହିଲି, ତା ପାଇଁ ଦିଟା ଟ୍ରିଟମେଣ୍ଟ, ଗୋଟେ ହଉଛି ଆଇଭିଆଇଜି, ଗୋଟେ ହଉଛି ପ୍ଲାଜମାଫେରେସିସ୍। ଆଇଭିଆଇଜି ଯୋଉ ଇଞ୍ଜେକ୍ସନ ଆମେ କହୁଛେ ଇଣ୍ଟ୍ରାଭେନସ୍ ଇମ୍ୟୁନୋଗ୍ଲୋବୁଲିନ୍, ପ୍ରାୟତଃ 5ରୁ 7 ଦିନ ଗୋଟେ ଇଞ୍ଜେକ୍ସନ ଦିଆଯାଇଥାଏ ବଡିର ଓଜନ ହିସାବରେ। ଯଦି ଆମେ ଗୋଟେ କହିବା ଗୋଟେ 50 କେଜି କିମ୍ବା 40 କେଜି ଲୋକ ଅଛି, ଯୋଉଠି ଆମର ତାକୁ ମିନିମମ୍ 100 ଗ୍ରାମ ପାଖାପାଖି ଦବାକୁ ପଡିବ ଆଇଭିଆଇଜି କିମ୍ବା ଇମ୍ୟୁନୋଗ୍ଲୋବୁଲିନ୍। ତା ଖର୍ଚ୍ଚ ଆରାଉଣ୍ଡ ଆପଣଙ୍କର ଗୋଟେ ଗୋଟେ ବଟଲ, ଯୋଉଟା 5 ଗ୍ରାମ ବଟଲ, ସେଇଟା ଆସେ 20ରୁ 22 ହଜାର ଟଙ୍କା ତା ରେଟ୍ ଆସେ। ଯଦି 20ଟା ବଟଲ ଦେବେ, ପାଖାପାଖି 3.5 ଲକ୍ଷ 4 ଲକ୍ଷ ଖର୍ଚ୍ଚ ଆସିଗଲା। ଯଦି ପ୍ଲାଜମାଫେରେସିସ୍ କଥା କହିବି, ସେଟା ପ୍ରାୟତଃ ସେମିତି 5ରୁ 7 ସେଟିଂ କରାଯାଏ। ଗୋଟେ ସେଟିଂ ଖର୍ଚ୍ଚ ହଉଛି 30ରୁ 40 ହଜାର। ଯଦି 7 ସେଟିଂ କରାଯାଏ, ସିଏ ପାଖାପାଖି 3 ଲକ୍ଷ ଖର୍ଚ୍ଚ ଆସିଗଲା। ତେଣୁ ଆଇଭିଆଇଜି ହଉ କି ପ୍ଲାଜମାଫେରେସିସ୍ ହଉ, ଦିଟା ଯାକ ହଉଛି ହାଇ କଷ୍ଟ, 3 ଲକ୍ଷରୁ 4 ଲକ୍ଷ ପାଖାପାଖି ନିହାତି ଖର୍ଚ୍ଚ ଆସେ। ତେଣୁ ଟ୍ରିଟମେଣ୍ଟ ବି ବହୁତ ଏକ୍ସପେନ୍ସିଭ। ତ ସେଇଟା ହଉଛି ସବୁଠୁ ବଡ ଜିନିଷ, ଯୋଉଠିକି ଲୋକମାନେ ଟ୍ରିଟମେଣ୍ଟ ଇମିଡିଏଟ କରିପାରନ୍ତିନି କିମ୍ବା ପଇସା ଯୋଗାଡ଼ କରି ଟ୍ରିଟମେଣ୍ଟ ଆରମ୍ଭ କଲା ଭିତରେ ରୋଗଟା ଏମିତି ବଢି ଯାଇଥାଏ। ଯେମିତି ମୁଁ କହିଲି, ଯଦି ଜିବିଏସ୍ ଟା ଫୁଲ ବ୍ଲୋନ୍ ହେଇଗଲା, ଯଦି କମ୍ପ୍ଲିଟ ପାରାଲାଇଜ ହେଇଗଲା, ତ ସେ କ୍ଷେତ୍ରରେ ଆପଣ ଟ୍ରିଟମେଣ୍ଟ କଲେ ବି ରିକଭରି ହେବା ଡିଫିକଲ୍ଟ। ତେଣୁ ଟ୍ରିଟମେଣ୍ଟଟା ହଉଛି ଯେବେ ଗୋଟେ ଆମର ରୋଗଟା କଣ ଥିବ ନା ଗ୍ରୋନ୍ ପିରିୟଡ ଥିବ, ଯେବେ ରୋଗଟା ଧୀରେ ଧୀରେ ହଉଥିବ, ୱାନ୍ସ ସେଇଟା ଗୋଟେ ଟାଇମ୍ କ୍ରାଇସିସ୍ ମାନେ ଫୁଲ ପାରାଲାଇଜ ହେଲା, ତ ସେଠି ଟ୍ରିଟମେଣ୍ଟଟା ଡିଫିକଲ୍ଟ। ତ ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ଆପଣ ଚିହ୍ନିବା ଦରକାର ଯେ କେମିତି ଆପଣଙ୍କୁ ଜିବିଏସ୍ ହେଇଛି କି ନାହିଁ। ତେଣୁ ଯଦି ସଡନ କୌଣସି ଆଟାକ୍ ହଉଛି, ହଠାତ୍ ଆପଣଙ୍କ ଗୋଡ଼ ହାତ ଦୁର୍ବଳ ଲାଗୁଛି କିମ୍ବା ଗୋଡ଼ରୁ ଦୁର୍ବଳ ଆରମ୍ଭ ହେଇକି ହାତ ଯାକେ ଯାଉଛି, ହଠାତ୍ ମୁହଁ ବଙ୍କା ହେଇଯାଉଛି, ଫେସିଆଲ ମସଲ ଯୋଉ ଇନଭଲଭମେଣ୍ଟ ଯୋଉ ମୁଁ କହୁଛି, ହଠାତ୍ ଆପଣ ମୁହଁ ବଙ୍କା ହେଇଯାଉଛି କିମ୍ବା ପାଟିରୁ ଲାଳ ଗଡୁଛି, ଆପଣ ମୁହଁ ଫୁଙ୍କି ପାରୁନାହାନ୍ତି କିମ୍ବା ଖାଇବାରେ ଅସୁବିଧା ହଉଛି, ଗିଳିବାରେ ଅସୁବିଧା ହଉଛି, ହଠାତ୍ ଖାଇଲା ବେଳେ ନାକ ବାଟେ ପାଣି ବାହାରି ଯାଉଛି, ଆପଣ ଦେଖିବାରେ ଅସୁବିଧା ହଉଛି କିମ୍ବା ଆଖି ବନ୍ଦ କରିପାରୁନାହାନ୍ତି, ଆଖିରେ ଖୋଲା ସବୁବେଳେ ରହୁଛି, ପବନ ମାଡ଼ ହଉଛି, ହଠାତ୍ ହାତ ଗୋଡ଼ ବଧିରା ଲାଗୁଛି କିମ୍ବା ଆପଣ କୌଣସି ଜିନିଷ ଧରି ପାରୁନାହାନ୍ତି, ତ ଏସବୁ ସିମ୍ପଟମ୍ସ ଯୋଉଟା ଆମେ କହୁଛେ, ଆଇଦର ମୋଟର ହଉ କି ସେନ୍ସରି ସିମ୍ପଟମ୍ସ ହଉ, ଇଏ ହଉଛି ଜିବିଏସ୍ ସିମ୍ପଟମ୍। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ହଠାତ୍ ଯଦି ସଡନ ଆପଣଙ୍କୁ ଏ ଜିନିଷ ଲାଗୁଛି, ଆପଣ ମନେକର ରାସ୍ତା ଯାଉଛନ୍ତି, ଆପଣ ହଠାତ୍ ଦେଖୁଛନ୍ତି ଗୋଡ଼ ହାତ ଦୁର୍ବଳ ହେଇକି ଆପଣ ପଡିଗଲେ, ସେଇଟା ଗୋଟେ ଜିବିଏସ୍ ଲକ୍ଷଣ ହେଇପାରେ। ଯଦି ଆପଣ କିଛି ଘରେ କାମ କରୁଛନ୍ତି, ହଠାତ୍ ଦେଖୁଛନ୍ତି ଆପଣ ହାତ କାମ କରୁନି କିମ୍ବା ହାତ ବଧିରା ହେଇଗଲା, କଣଟା ଜିନିଷ ଧରୁଛନ୍ତି, ହଠାତ୍ ଆପଣ ହାତ ଗଳିପଡ଼ିଲା, ଆପଣ ଜାଣିପାରୁନାହାନ୍ତି। ତେଣୁ ଏସବୁ ଲକ୍ଷଣ ଜିବିଏସ୍ ହେଇପାରେ। ତେଣୁ ଏସବୁ ଜାଣିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣ ଗୋଟିଏ ନ୍ୟୁରୋଲୋଜିକୁ ଦେଖା କରିବାକୁ ପଡିବ, କାହିଁକିନା ଏଟାକୁ ମାନେ ବହୁତ ସମୟରେ ନ୍ୟୁରୋଲୋଜିଷ୍ଟ ଫେଲିୟର ହୁଅନ୍ତି ଜିବିଏସ୍ ଡାଇଗ୍ନୋସିସ୍ କରିବା ଲାଗି, କାହିଁକିନା ଯେହେତୁ ରେୟାର ରୋଗ ଏବଂ ତାର ଡାଇଗ୍ନୋସିସ୍ ବି ବହୁତ ଡିଫିକଲ୍ଟ ହେଇଥାଏ। ଏବଂ ପ୍ରଥମ ଫେଜରେ, ପ୍ରଥମ 5 ଦିନ ଭିତରେ ସେମିତି କିଛି ସ୍ପେସିଫିକ ଟେଷ୍ଟ ନାହିଁ ତାକୁ ଧରିବା ଲାଗି। ଯୋଉ ଆମେ ନର୍ଭ କଣ୍ଡକ୍ସନ ଟେଷ୍ଟ କରୁଛେ, ସାଧାରଣତଃ ନର୍ଭ କଣ୍ଡକ୍ସନ ଟେଷ୍ଟ ମାଧ୍ୟମରେ ଏଟା ଧରା ପଡିଥାଏ, ଯୋଉଟା ଆମେ ଏନସିଭି କହିଥାଉ, ନର୍ଭ କଣ୍ଡକ୍ସନ ଷ୍ଟଡି। କିନ୍ତୁ ସେଇଟାର ବି ରେଜଲ୍ଟ ଆସେ ପ୍ରାୟତଃ 3 ଦିନ ପରେ ରେଜଲ୍ଟ ଆସେ। ତେଣୁ ଜିବିଏସ୍ ଟାକୁ ଧରାଯାଏ କେବଳ କ୍ଲିନିକାଲ ଡାଇଗ୍ନୋସିସ୍ କରି, କ୍ଲିନିକାଲି ସିମ୍ପଟୋମେଟିକାଲ ଡାଇଗ୍ନୋସିସ୍ କରି ଜିବିଏସ୍ ଟା ବହୁତ ସମୟ ଧରାଯାଏ। ହୁଏତ ପରବର୍ତ୍ତୀ ସମୟରେ ତାର ନର୍ଭ କଣ୍ଡକ୍ସନ ଟେଷ୍ଟ, ସିଏସ୍ଏଫ୍ ଟେଷ୍ଟ, ଅନ୍ୟାନ୍ୟ ଆଣ୍ଟିବଡି ଟେଷ୍ଟ ଏସବୁ ଦରକାର ପଡିପାରେ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଟ୍ରିଟମେଣ୍ଟଟା। ଯଦି ଆମେ ଇନିସିଆଲି ଧରିଦେଲେ ରୋଗଟା, ଟ୍ରିଟମେଣ୍ଟ ଯଦି ଆମେ ଆଇଭିଆଇ ଯୋଉ ପ୍ଲାଜମା ଯଦିଓ କଷ୍ଟଲି, କିନ୍ତୁ ଯଦି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ ତ ନିହାତି ଭାବରେ ରିକଭରିଟା ବହୁତ ଭଲ ହେଇଥାଏ। ଆମେ ବହୁତ ସମୟ ଦେଖିଛୁ, ବହୁତ ସମୟ ଭଲ recovery ହେଇଥାଏ।
ସାର୍, ଆଉ ଗୋଟିଏ କଥା ପଚାରି ଅଛି। ଆପଣ ତ କହିଲେ ବହୁତ ବିସ୍ତୃତ ଭାବରେ, ବହୁତ ସୁନ୍ଦର ଭାବରେ ଆପଣ ବୁଝୁଛନ୍ତି, କିନ୍ତୁ ଇଏ ଗୋଟେ ଡିଆଁ ରୋଗ କି?
ନା, କେବେ ନୁହେଁ।
ବୋଧେ
ଏଇଟା ହଉଛି ଅଟୋଇମ୍ୟୁନ ରିଆକ୍ସନ। ତା ମାନେ ଆପଣଙ୍କ ଦେହରେ ଇନଫେକ୍ସନଟା ରହିକି ଇନଫେକ୍ସନଟା କମିଲା ପରେ ଯେତେବେଳେ ଆପଣ ରିକଭରି ହେଉଛନ୍ତି ଇନଫେକ୍ସନରୁ, ସେଇ ସମୟରେ ଆପଣଙ୍କ ଦେହରେ ଯୋଉ ଆଣ୍ଟିବଡି ତିଆରି ହେଇଛି, ସେ ଆଣ୍ଟିବଡିଟା ଆପଣଙ୍କ ପାଇଁ ଯୋଉଟା ୱାନ୍ସ ଇନଫେକ୍ସନ ବିରୁଦ୍ଧରେ ଗୋଟେ ବ୍ରହ୍ମାସ୍ତ୍ର ଥିଲା, ସେଇଟା ଆପଣଙ୍କ ପାଇଁ ଏବେ ଗୋଟେ ରାବଣାସ୍ତ୍ର ହେଇଯାଇଛି କିମ୍ବା ଆପଣଙ୍କ ପାଇଁ ଗୋଟେ କ୍ଷତି ପାଲଟି ଯାଇଛି। ଯୋଉ ଆଣ୍ଟିବଡି ଆପଣଙ୍କୁ ଭଲ କରୁଥିଲା, ସେ ଆଣ୍ଟିବଡି ଆପଣଙ୍କ ଦେହରେ ବେଳେ ବେଳେ ସେ ଗୋଟେ ଦୁଶ୍ମନ ହେଇଯାଇକି ଆମ ଦେହର ଭଲ ନର୍ଭ ଗୁଡାକୁ ବି ନଷ୍ଟ କରିବା ଆରମ୍ଭ କରୁଛି।
ନାଇଁ, ମୁଁ କାହିଁକି ପଚାରିଲି ଡକ୍ଟର ଚୌଧୁରୀ, ମହାରାଷ୍ଟ୍ରରେ କେବଳ 101 ରୋଗୀ ଆମେ ଦେଖୁଛୁ, ତା ଭିତରୁ 80-81 ଜଣ କେବଳ ପୁନେରୁ।
ତେଣୁ
ୟାର କିଛି ସ୍ପେସିଫିକ କାରଣ ଆପଣ ଦେଖିପାରୁଛନ୍ତି?
କଣ କହିଲେ?
101 ଜଣ ମହାରାଷ୍ଟ୍ରର ଜିବିଏସ୍ ପେସେଣ୍ଟ ବର୍ତ୍ତମାନ ଆସୁଛି, ତା ଭିତରୁ 81 ଜଣ କେବଳ ପୁନେରୁ ଅଛନ୍ତି। ୟା ପଛରେ କିଛି କାରଣ ସେମିତି ଥିବ ସ୍ପେସିଫିକ?
କାରଣ ସେଇ ଜିନିଷ କହିଲି, ମେ ବି ଗୋଟିଏ ଯେମିତି ମୁଁ କହିଲି ଯେ କିଛି ଗୋଟେ ଇନଫେକ୍ସନ ଅଛି, ଯୋଉ ଇନଫେକ୍ସନରେ ଆମ ଦେହରେ ଆଣ୍ଟିବଡି ତିଆରି ହୁଏ ଏବଂ ଯୋଉ ଆଣ୍ଟିବଡି ସେଟା ଟିକେ ବେଶୀ ସାଇଣ୍ଟିଫିକ ହେଇଯିବ, GM1 antibody, GQ1 antibody, GQ1b antibody, ଏମିତି କିଛିଟା ଆଣ୍ଟିବଡି ଅଛି। ତେଣୁ ଯୋଉ ଇନଫେକ୍ସନ ଗୁଡା ଏଇ ଆଣ୍ଟିବଡି ତିଆରି କରେ, ସେଇ ଆଣ୍ଟିବଡି ହିଁ ଆମ ଦେହର ନର୍ଭ ଗୁଡାକୁ ନଷ୍ଟ କରେ। କାହିଁକିନା ଆମ ଦେହର ଯୋଉ ନର୍ଭ ଆଣ୍ଟିଜେନ ଅଛି, ସେଇ ଆଣ୍ଟିବଡି ଆଣ୍ଟିଜେନକୁ ବାନ୍ଧିକି ତାକୁ ନଷ୍ଟ କରେ। ତେଣୁ ହୁଏତ ପୁନେରେ ଗୋଟିଏ ମାସ୍ କିଛି ଗୋଟେ ଇନଫେକ୍ସନ ହେଇଥିବ, ଯେମିତି ମୁଁ କହିଲି, ମେ ବି ଝାଡାବାନ୍ତି ଇନଫେକ୍ସନ ହଉ କିମ୍ବା ରେସ୍ପିରେଟରୀ ଇନଫେକ୍ସନ ହଉ, ସେଇ ଭାଇରସ ଯୋଉ ଆଣ୍ଟିବଡି ତିଆରି କରୁଛି, ସେଥିପାଇଁ ଗୋଟେ ମାସରେ ସମସ୍ତେ ଗୋଟେ ଆଫେକ୍ଟେଡ ହେଇଛନ୍ତି। ସେଇ ଆଣ୍ଟିବଡି ହିଁ ସମସ୍ତଙ୍କୁ ପରବର୍ତ୍ତୀ ସମୟରେ ଜିବିଏସ୍ କରିଛି କିମ୍ବା ଯାହାକୁ ଗୁଲେନ ବେରି ସିଣ୍ଡ୍ରୋମ ଡେଭଲପମେଣ୍ଟ ହେଇଛି। ତ ସେଇଟା ମେ ବି ରିଜନ ହେଇପାରେ, ଡିଆଁ ରୋଗ ନୁହେଁ, ଜିବିଏସ୍ ଡିଆଁ ରୋଗ ନୁହେଁ।
ଆଉ ଗୋଟିଏ କ୍ଲାରିଫିକେସନ ସାର୍ ଆପଣଙ୍କଠୁ ନେବି, କାରଣ କୁହାଯାଉଛି, ଆପଣ କହିଲେ ଯୁବକଙ୍କୁ ଅଧିକ ହେଉଛି, କିନ୍ତୁ ପୁରୁଷ ଏବଂ ମହିଳା ଇଏ ଜେଣ୍ଡର ଡିସ୍କ୍ରିମିନେସନ ବି କରେ କି? ଅଟୋ ଇମ୍ୟୁନ୍ ଡିଜିଜ୍ ଗୋଟେ କୁହାଯାଇପାରିବ କି?
ଅଟୋ ଇମ୍ୟୁନ୍ ରିଆକ୍ସନ ଗୁଡ଼ିକ ସାଧାରଣତଃ ଫିମେଲ ମାନଙ୍କ କ୍ଷେତ୍ରରେ ଅଧିକ ହୁଏ। ସାଧାରଣତଃ ଯେକୌଣସି ଆମେ ଅଟୋ ଇମ୍ୟୁନ୍ କଣ୍ଡିସନ ଦେଖୁ, କିନ୍ତୁ ବର୍ତ୍ତମାନ ଜିବିଏସ୍ କ୍ଷେତ୍ରରେ ଯଦି ଆମେ କହିବା, ସେମିତି କିଛି ମେଲ୍ ଫିମେଲ ଡିଫରେନ୍ସ ସେମିତି କିଛି ବିଶେଷ ଆସେନି। କିନ୍ତୁ ସ୍ଲାଇଟଲି କିଛି କିଛି ସମୟରେ ଫିମେଲ ମାନେ ଅଧିକ ଆଫେକ୍ଟେଡ ହେଇଥାଇ ପାରନ୍ତି ଏବଂ ଯୁବକମାନଙ୍କ କଥା ଯୋଉ ମୁଁ କହିଲି, 20 to 40 years age ଗ୍ରୁପଟା ଟିକେ ବହୁତ କିଛି ଅଧିକ ଥାଏ। ଏବଂ ଅଟୋଇମ୍ୟୁନ୍ କଣ୍ଡିସନ ଯେହେତୁ ଗୋଟିଏ ମାନେ ଅଲଗା ଅଟୋଇମ୍ୟୁନ୍ ଦେଖିବା, ଯେମିତି ଅଟୋଇମ୍ୟୁନ୍ ରୋଗ ଅଛି ଫିମେଲ ମାନଙ୍କ କ୍ଷେତ୍ରରେ ଅଧିକା, କିନ୍ତୁ ଇଏ ଯୋଉ ଅଟୋଇମ୍ୟୁନ୍ ଅଛି, ଇଏ ଟିକେ ମେଲ୍ ମାନଙ୍କ କ୍ଷେତ୍ରରେ ଅଧିକା ହେଇପାରେ, କାହିଁକିନା ସେମାନଙ୍କୁ ଇନଫେକ୍ସନ ହବାର ଏବଂ ଇନଫେକ୍ସନ ଟ୍ରିଗର ହେଇକି ଆଣ୍ଟିବଡି ତିଆରି ହବାର ତାଙ୍କ କ୍ଷେତ୍ରରେ ଆଶା ଅଧିକ ଥାଏ। ସେଥିପାଇଁ ସେଇମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। କିନ୍ତୁ ମେନ୍ ହଉଛି ଯୋଉମାନଙ୍କୁ ଅଧିକ ଆଣ୍ଟିବଡି ଫର୍ମେସନ ହେଇଗଲା, ସେଇଟା ହିଁ କ୍ରସ୍ ରିଆକ୍ସନ କରି ଅସୁବିଧା କରେ।
ବହୁତ ସୁନ୍ଦର ଭାବରେ ଆପଣ ଆମକୁ ବୁଝେଇଲେ। ଦର୍ଶକ ନିଶ୍ଚିତ ଭାବରେ ବୁଝିଥିବେ। ଓଡ଼ିଶାରେ ଏପର୍ଯ୍ୟନ୍ତ ନାହିଁ ଏମେ ଆମେ ଭାବିବା, କିନ୍ତୁ ମହାରାଷ୍ଟ୍ରରେ ଇଏ ଜିବିଏସ୍ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ, ଆମ ସହିତ ଥିଲେ ଏବଂ ଏତେ ସୁନ୍ଦର ଭାବରେ ବୁଝିଲେ। ଆପଣଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ହୁଏତ ଆଉ ନଥିବ।